ସଞ୍ଜୟଙ୍କ ଜୀବନର ଏହିସବୁ ସତକୁ ସଞ୍ଜୁ ଚଳଚ୍ଚିତ୍ରରେ ପ୍ରଦର୍ଶିତ କରାଯାଇ ନାହିଁ। ତେବେ ଏହିସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାରିଆଡ଼େ ଏବେ ଗୋଟିଏ ଚର୍ଚ୍ଚା, ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ସଞ୍ଜୁ ଚଳଚ୍ଚିତ୍ରଟି ସଫଳତା ପରେ ସଫଳତା ହାତେଇ ଚାଲିଛି। ମାତ୍ର କଥା ହେଉଛି, ବାସ୍ତବରେ କ'ଣ ସଞ୍ଜୟଙ୍କ ଜୀବନରେ ସବୁତକ କଥା ସଞ୍ଜୁ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି? ତେବେ ହସ୍ତଗତ ହୋଇଥିବା ସୂଚନାରୁ ଜାଣିବାକୁ ମିଳିଛି ଯେ ଚଳଚ୍ଚିତ୍ରଟିରେ ବହୁତ କିଛି ସତ କଥା ଦେଖାଯାଇନାହିଁ। ଆସନ୍ତୁ ସେସବୁ ବିଷୟରେ ଆମେ ଆଲୋଚନା କରିବା। ତେବେ ଫିଲ୍ମରେ ପ୍ରଦର୍ଶନ କରାଯାଇଛି ଯେ ସଞ୍ଜୟ ଦତ୍ତ ଜଣେ ବନ୍ଧୁ ହିସାବରେ ଖୁବ୍ ଭଲ। ସେ କେବେ କୌଣସି ବି ବନ୍ଧୁକୁ ଅସୁବିଧାରେ ପକାଇ ନାହାନ୍ତି। ମାତ୍ର ବାସ୍ତବ କଥା ହେଉଛି ଯେ ସଞ୍ଜୟ ଦତ୍ତଙ୍କ ସକାଶେ ତାଙ୍କର ଅନେକ ବନ୍ଧୁ ଅସୁବିଧାରେ ପଡ଼ିଛନ୍ତି, ଏପରିକି ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ଏହିସବୁ ଘଟଣା ଚଳଚ୍ଚିତ୍ରରେ ପ୍ରଦର୍ଶିତ କରାଯାଇ ନାହିଁ। ତେବେ ଚଳଚ୍ଚିତ୍ରଟିରେ ସଞ୍ଜୟ ଦତ୍ତଙ୍କ ଜାମିନ ପାଇବା କଥା ଉଲ୍ଲେଖ କରାଯାଇଛି, ମାତ୍ର କେମିତି ପାଇଲେ ତାହା ଉଲ୍ଲେଖ କରାଯାଇ ନାହିଁ। ତେବେ ବାସ୍ତବ କଥା ହେଲା, ସଞ୍ଜୟ ଦତ୍ତ ସେତେ ସହଜରେ ଜାମିନ ପାଇନଥିଲେ। ତାଙ୍କ ବାପା ସୁନୀଲ ଦତ୍ତ ନିଜର ରାଜନୈତିକ ହାତ ବ୍ୟବହାର କରି ସଞ୍ଜୁଙ୍କର ଜାମିନ କରାଇଥିଲେ। ତେବେ ଚଳଚ୍ଚିତ୍ରରେ ଦେଖାଯାଇଛି ଯେ ସଞ୍ଜୟ ଦତ୍ତ ଏକ ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ଗ୍ୟାଙ୍ଗଷ୍ଟର ବନ୍ଧୁଙ୍କ ସହ ଯୋଗାଯୋଗ କାଟି ଦେଇଥିଲେ। ମାତ୍ର ପ୍ରକୃତ କଥା ହେଉଛି ଯେ ସଞ୍ଜୁ ଗ୍ୟାଙ୍ଗଷ୍ଟର ଛୋଟା ସକେଲ ସହ ଜାମିନ ପାଇବା ପରେ ବି ସଂଯୋଗରେ ଥିଲେ। ତେବେ ଚଳଚ୍ଚିତ୍ରରେ ଦର୍ଶାଯାଇଛି ଯେ ସଞ୍ଜୟ ଦତ୍ତ ଉଭୟ ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ପାଖରେ ରାଇଫଲ ରଖିଥିଲେ। ତେବେ ବାସ୍ତବର କଥା ହେଉଛି, ସଞ୍ଜୟ ବଲିଉଡର ଜଣେ ନିର୍ଭୟ ଅଭିନେତା। ସେ ଭୟରେ ରଖିଥିବା କଥା ସ୍ୱକଳ୍ପିତ। ତେବେ ସଞ୍ଜୟ ଦତ୍ତଙ୍କ ବର୍ତ୍ତମାନ ପତ୍ନୀ ମାନ୍ୟତା ଦତ୍ତଙ୍କ ପୂର୍ବରୁ ତାଙ୍କର ଆହୁରି ଦୁଇ ଜଣ ପତ୍ନୀ ଥିଲେ। ଏପରିକି ତାଙ୍କର ପ୍ରଥମ ପତ୍ନୀଙ୍କର ତ୍ରିଶଳା ନାମରେ ଜଣେ ଝିଅ ମଧ୍ୟ ରହିଛି, ତାହାକୁ ମଧ୍ୟ ଚଳଚ୍ଚିତ୍ରରେ ପ୍ରଦର୍ଶିତ କରାଯାଇନାହିଁ। ତେବେ ଏହିସବୁ ଜିନିଷ ସଞ୍ଜୁ ଚଳଚ୍ଚିତ୍ରରେ ଦର୍ଶାଯାଇନାହିଁ ବୋଲି ସୂଚନା ମିଳିଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁନ୍ତୁ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club. Where the